ରଞ୍ଜୁ ଅମାତ, ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସକାଡର ମହାସଂଘର ମିଡ଼ିଆ ସଂଯୋଜକ ତଥା ବୌଦ୍ଧ ଜିଲ୍ଲା ସଭାପତି।
କ'ଣ କହିବେ, ଆଜି ରାଜରାସ୍ତା ଓହ୍ଲାଇଛନ୍ତି, ବିକ୍ଷୋଭ କରୁଛନ୍ତି, ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରୁଛନ୍ତି?
ଦେଖନ୍ତୁ, ଆମେ ସରକାରଙ୍କୁ ଗତ 31 ତାରିଖରୁ ଗୋଟେ ଆନ୍ଦୋଳନ ମାଧ୍ୟମରେ ଆଜି ଆମେ ପହଞ୍ଚିଛୁ 30 ଦିନରେ।
କ'ଣ ଦାବି ରହୁଛି?
ସରକାରଙ୍କୁ ଆମେ ବାରମ୍ବାର ଏହି ସମ୍ପର୍କରେ ଆଗରୁ ଆଲୋଚନା କରିଛୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ରାଜଧାନୀ ମାଟିରେ ବସିଛୁ, ଆମର ଦାବି ଶୁଣନ୍ତୁ। ଯଦି ଆମର ଦାବି ପ୍ରତି କର୍ଣ୍ଣପାତ ନ କରିବେ, ତାହେଲେ ଆଗାମୀ ଦିନ ରାଜରାସ୍ତାରେ ଲଢ଼େଇ ହେବ। ଆମେ କିଛି ମାଗିନାହୁଁ। ଯାହା ସରକାର 25/7/2016 ମସିହାରେ ଯେଉଁ ରିଜୁଲେସନ୍ ପ୍ରକାଶ କରିଛନ୍ତି, ସେ ରିଜୁଲେସନ୍କୁ ପରବର୍ତ୍ତୀ ସମୟରେ ଅର୍ଥାତ୍ 22/12/2016 ମସିହାରେ ସେ ରିଜୁଲେସନ୍କୁ ଚଞ୍ଚକତା କରିଛନ୍ତି। ଏକ୍ସକ୍ୟାଡର ନଥିଲା ରିଜୁଲେସନ୍ରେ। ଆପଣ ଦେଖିବେ, ଜଣେ ଲେଖା ହେଇଛି level regular elementary level V teachers, ସେ ରେଗୁଲାର ଶିକ୍ଷକ ସାଙ୍ଗରେ ସମାନ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ମୋଡାଲିଟି କଲେ, ତାହାକୁ ଚଞ୍ଚକତା କରିଛନ୍ତି। ଆମେ ସରକାରଙ୍କୁ କହୁଛୁ ଯେ ଯେଉଁ ମୋଡାଲିଟିରେ ତ୍ରୁଟି ଅଛି, ତାହାକୁ ସଂଶୋଧନ କରନ୍ତୁ। NCT guideline କହୁଛି ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ OTETର ଆବଶ୍ୟକତା, କିନ୍ତୁ ଏଠାରେ ସରକାର ଆମ କ୍ଷେତ୍ରରେ OTET increment ଶାସନରେ ଲଗାଇଛନ୍ତି ଏବଂ OTET ଆଳରେ ଅନେକ ଶିକ୍ଷକଙ୍କୁ ବର୍ତ୍ତମାନ ଗଣଶିକ୍ଷକମାନେ ନିୟମିତ ହୋଇପାରୁନାହାନ୍ତି। ତାଙ୍କର ପିଲା ଛୁଆ ମାତ୍ର 5-7 ହଜାର ଟଙ୍କାରେ ଆଜିର ଦିନରେ ଖଟୁଛନ୍ତି। ଏହି ଜବାବ ସରକାର ଦେବେ। ଯଦି ସରକାର ଏହା ସମାଧାନ ନ କରିବେ, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ, ନିଆଁ ଜଳିବ। ସମଗ୍ର ଓଡ଼ିଶାର 4 କୋଟି ଓଡ଼ିଆ ଏହି ଲଢ଼େଇରେ ସାମିଲ ହେବେ।
କେମିତି ଆଲୋଚନା କଲେଣି?
ଆମେ 31 ତାରିଖରେ ମାନନୀୟ ସଚିବଙ୍କ ସହିତ ଆଲୋଚନା କରିଥିଲୁ। ମାନନୀୟ ସଚିବ ଏ ସମ୍ପର୍କରେ ସହମତି ପ୍ରକାଶ କରିଥିଲେ, ଆପଣଙ୍କର ଦାବି ଗୁଡ଼ିକ ଜେନୁଇନ୍। କିନ୍ତୁ ଆଜି ଗୋଟେ ମାସ ବିତିଗଲା, ଏଥିପ୍ରତି ସରକାର କୌଣସି ଦୃଷ୍ଟି ଦେଇନାହାନ୍ତି। ଯଦି ନ ଦେବେ, ଆଗାମୀ ସମୟରେ ଆହୁରି ଲଢ଼େଇ ହେବ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।